ନମସ୍କାର ବନ୍ଧୁଗଣ, ଜୀବନରେ କିଛି କଥାର ଉତ୍ତର ତଥା ତାହା କରିବା ପଛର କାରଣ ଜାଣି ଆଗକୁ ବଢ଼ିବା ଦ୍ୱାରା ହିଁ ମଣିଷର ମଙ୍ଗଳ ହୋଇଥାଏ। ସେହିଭଳି ଗାଧୋଇବା ଏବଂ ଖାଇବା ପୂର୍ବରୁ ପରିସ୍ରା କଲେ କେଉଁ ଲାଭ ମିଳିଥାଏ, ଏହା ମଧ୍ୟ ଅଧିକାଂଶ ଲୋକଙ୍କୁ ଜଣାନଥିବ। ତେଣୁ ଆଜି ଆମେ ଏହା ସମ୍ପର୍କରେ ଏବଂ ଆହୁରି କିଛି ଜାଣିନଥିବା କଥା ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ, ଯାହାର ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା। ନମ୍ବର 1, ପରୀକ୍ଷା ପୂର୍ବରୁ କଦଳୀ ଖାଇ ଯିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ତେଜ ହେବା ସହ ଶାରୀରିକ ସାମର୍ଥ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 2, ପିଆଜକୁ କାଟି ଘରେ ଲାଗିଥିବା ଲାଇଟ୍ ପାଖରେ ରଖିବା ଦ୍ୱାରା ମଶା କିମ୍ବା ଝିଟିପିଟି ଘରେ ପ୍ରବେଶ କରିନଥାନ୍ତି। ନମ୍ବର 3, ମୁଣ୍ଡର କେଶ ପାଇଁ ଥଣ୍ଡା ପାଣିରେ ଗାଧୋଇବା ଅଧିକ ଲାଭଦାୟକ ହୋଇଥାଏ। ନମ୍ବର 4, ଯଦି କୌଣସି ଲୋକଙ୍କ ବାମ ଆଖିରୁ ପ୍ରଥମେ ଲୁହ ବାହାରେ, ତେବେ ନିଶ୍ଚିତ ଭାବରେ ସେ ଦୁଃଖରେ ଅଛନ୍ତି ବୋଲି ସଂକେତ ମିଳିଥାଏ। ନମ୍ବର 5, ପନିପରିବା ଯଦି ଶୁଖି ଯାଇଥାଏ, ତେବେ ଆପଣ ଥଣ୍ଡା ପାଣିରେ ଲେମ୍ବୁ ରସ ପକାଇ ଶୁଖି ଯାଇଥିବା ପରିବାକୁ ସେଥିରେ ପକାଇ ଦେବା ଦ୍ୱାରା ତାହା ତାଜା ହୋଇଯାଇଥାଏ। ନମ୍ବର 6, ତକିଆରେ ମୁଣ୍ଡ ନ ଦେଇ ଶୋଇବା ଦ୍ୱାରା ଅଣ୍ଟା ଦରଜ ସମସ୍ୟା ଭଲ ହୋଇଥାଏ ଏବଂ ମେରୁଦଣ୍ଡ ମଜବୁତ ହୋଇଥାଏ। ନମ୍ବର 7, ପିଲାମାନଙ୍କ ପଢ଼ିବା ଘର ନୀଳ ରଙ୍ଗ କରିବା ଦ୍ୱାରା ତାଙ୍କର ପାଠପଢ଼ାରେ ଅଧିକ ମନ ଲାଗିଥାଏ। ନମ୍ବର 8, ବର୍ଷା ଦିନରେ ଯଦି ଲୁଣ ପାଣି ହେଉଥାଏ, ତେବେ ଲୁଣ ଡବାରେ କିଛି ଚାଉଳ ରଖିବା ଦ୍ୱାରା ଲୁଣ ପାଣି ନ ହୋଇ ଠିକ୍ ରହିଥାଏ। ନମ୍ବର 9, କ୍ଷୀରକୁ ଯଦି ଦହି କରୁଛନ୍ତି, ତେବେ କ୍ଷୀରରେ କିଛି କଞ୍ଚାଲଙ୍କା କାଟି ପକାଇବା ଦ୍ୱାରା ଦହି ଭଲ ହୋଇଥାଏ। ନମ୍ବର 10, ଯଦି ଫ୍ରିଜରେ କୌଣସି ଜିନିଷ ରଖିବା ଦ୍ୱାରା ଭିତର ଦୁର୍ଗନ୍ଧ ହେଉଥାଏ, ତେବେ ଖଣ୍ଡିଏ ଲେମ୍ବୁ କାଟି ଫ୍ରିଜରେ ରଖିବା ଦ୍ୱାରା ସେହି ଗନ୍ଧ ଦୂର ହୋଇଥାଏ। ନମ୍ବର 11, ବ୍ୟାୟାମ କରିବା ପୂର୍ବରୁ ଗୋଟିଏ କମଳା ଲେମ୍ବୁ ଖାଇବା ଦ୍ୱାରା ଅଧିକ ଝାଳ ବାହାରି ନଥାଏ ଏବଂ ଦେହ ଦରଜ କମ୍ ହୋଇଥାଏ। ନମ୍ବର 12, ଖାଦ୍ୟ ଖାଇବା ପରେ ଏବଂ ଗାଧୋଇବା ପୂର୍ବରୁ ପରିସ୍ରା କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ନମ୍ବର 13, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇବା ଦରକାର। ଏହାଦ୍ୱାରା ହୃଦଘାତ ସମସ୍ୟା ଏବଂ ବାୟୁ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।